ଘରେ ଆଳୁ କଷିଟେ ନାହିଁ, ଯାଉଛି ଭଣ୍ଡାଟେ କେଞ୍ଚି ଦେଲେ ମୋ ଛୁଆ ସ୍କୁଲରୁ ଆଇଲେ ଖାଇବେ।
ମୋ ବାପା କେତେ କଷ୍ଟ କରୁଛନ୍ତି, ମୁଁ ମୋ ବାପାଙ୍କର ଦରକାର ବେଳେ ଦେବି। ମୁଁ ଯାଉଛି ପାଣି ପିଇଦେବି।
ବୋଉ କହିଲା ବିସ୍କୁଟ ଖାଇବାକୁ। ମୁଁ ତ ଛୋଟ ପିଲା, ମୁଁ ତ କୁରକୁରି ଖାଇବିନି। ମୁଁ ସେ ଲୋଭି ଭଉଣୀ ଭଳିଆ କ'ଣ ପଇସା ସଞ୍ଚୟ କରିକି ରଖିବି? ମୁଁ ଯାଉଛି କୁରକୁରି ଖାଇବି।
ମୋ କଥା ମାନିକି ସବୁବେଳେ କୁରକୁରି ଖାଉଛି। ଆମେ ରିସେସରେ ପଳେଇ ଆଇଲୁ। ବୋଉ, ତୋ ପେଟ ଜୋରେ କାଟି କାଟି ହେଉଛି ବୋଉ।
କଣ ହେଲା ଲୋ? ତତେ ପୁରା ମନା କରିଥିଲି, ବିସ୍କୁଟ ଖାଇବା କହିଥିଲି, କୁରକୁରି ଖାଇବୁନି ବୋଲି। ମୋ କଥା ମାନିଲୁନି। ତୋ ପାଖରେ ଗୋଟେ ପଇସା ନାହିଁ, ମୁଁ କୋଉଠୁ ମେଡିସିନ ଆଣିବି? ସକାଳୁ ଆଳୁ ନାହିଁ ଯେ ଭଣ୍ଡା ଦିଟା ସିଝେଇ କି ରଖିଛି। ଏ ଠାକୁର, ପଇସା ମୁଁ କୋଉଠୁ ଆଣିବି ପ୍ରଭୁ?
ବୋଉ, ବୋଉ, ମନ ଦୁଃଖ କରନା, ମୁଁ 200 ଟଙ୍କା ରଖିଛି। ତୁ ଯୋଉ ସବୁବେଳେ ଯୋଉ ବିସ୍କୁଟ ଖାଇବାକୁ ଦଉ, ମୁଁ ସଞ୍ଚୟ କରିକି ରଖେ।
କଣ କହିଲୁ? ତୁ ବିସ୍କୁଟ ଖାଉନି? ଦେଖେ ମା, ତୁ ଆଜି କୁରକୁରି ଖାଇ ତୋ ପେଟ କଣ ହଉଛି। ଦିଦି ତା ସବୁଦିନ ପଇସାରୁ ସେ ସଞ୍ଚୟ କରି ଆଜି ମୋ ଅସୁବିଧା ବେଳେ ଦେଖ କେମିତି ଠିଆ ହେଇଗଲା। ତୁ ଚାଲେ ମେଡ଼ିକାଲ ଯିବୁ ଧନ। ଠାକୁର, ମୋର ଇଏ ଝିଅ ନୁହଁ, ମୋର ଦିଟା ପୁଅ। ମା, ତୁ ଦିଦି ପରି ହ ଧନ, ଦୁଷ୍ଟ ମୋ କଥା ମାନେ। ବାପ ମା କଥା ମାନିଲେ କେବେ ଅନିଷ୍ଟ ହବନି। ତୁ କୁରକୁରି ମୋ କଥା ମାନିଲୁନି ବୋଲି ଆଜି ପେଟ କଣ ହେଲା। ଚାଲ ଧନ, ତୋତେ ମେଡ଼ିକାଲ ନେଇକି ଯିବି। ଝିଅ, ଘର ଜଗିଥବୁ। ତୋ ଭଳିଆ ଝିଅ ରହିଲେ ଡର ନାହିଁ ମା। ସତରେ ଆଜିକାଲି ଦୁନିଆରେ ଝିଅ ଭଲ। ମୁଁ ତ ଝିଅ ଜନ୍ମ କରିନି, ଗୋଟେ ରତ୍ନ ଜନ୍ମ କରିଛି। ଦିଟାକ ବାଳୁଙ୍କି ଏବେ ଆସିବେ, କୁଆଡ଼େ ଯାଇଥିବେ?
ବୋଉ, ବୋଉ।
ଆଲୋ ମୋ ଧନ, ମୋ ସୁନା, ଦିଟାକ ମୋ ଜୀବନ ଲୋ। ଚାଲ ଚାଲ, ସ୍କୁଲ ବାହାରି ଗଲଣି?
ହଁ।
ପଖାଳ ଭାତ ସବୁ ଖାଇ ଦେଇଛ ଟି?
ହଁ।
ଚାଲ।
ବୋଉ, ଆମ ପଇସା ଦେ, ଆମେ ବିସ୍କୁଟ ଖାଇବୁ।
କୁରକୁରି ଜମା ଖାଇବନି?
ନାଇଁ।
ସତ?
ସତ।
ଚାଲ, ପଇସା ଦେବି। ଶୁଣ, ପଇସା ଦେବି ଯେ, କିନ୍ତୁ ବିସ୍କୁଟ ଖାଇବ, ଆଉ କୁରକୁରି ନ ଖାଅ। ଚାଲ ଚାଲ ଚାଲ, ଡେରି ହେଲେ। ଚାଲ ଚାଲ ଚାଲ।